ପାରଳାଖେମୁଣ୍ଡିର ଏସ୍ସିଏଫ୍ ତଥା ଖଇରାର ପୁଅ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ରହସ୍ୟ ଉପରୁ ଆଜି 9 ଦିନ ହେଲାଣି ତାଙ୍କ ମୃତ୍ୟୁ, କିନ୍ତୁ ଏପର୍ଯ୍ୟନ୍ତ ପରଦା ଉଠିପାରୁନି କି କୌଣସି ଜଣେ ଅଭିଯୁକ୍ତ ବି ଗିରଫ ହୋଇପାରୁନାହାନ୍ତି। ଏପଟେ ପତ୍ନୀ ବିଦ୍ୟାଭାରତୀଙ୍କ ଉପରେ ଯେଉଁ ଅଭିଯୋଗ ଆଣୁଛନ୍ତି ସୌମ୍ୟଙ୍କର ପରିବାର ଲୋକେ ଯେ ସେ ତାଙ୍କୁ ହତ୍ୟା କରିଛନ୍ତି ବୋଲି, କିନ୍ତୁ ବିଦ୍ୟାଭାରତୀ କୌଣସି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଉନାହାନ୍ତି। ଆଉ ଯେତେବେଳେ ବି ପ୍ରତିକ୍ରିୟା ଦେଉଛନ୍ତି, ଗୋଟେ ଗୋଟେ ପଞ୍ଚ ଦେଲା ଭଳି କଥାବାର୍ତ୍ତା କରୁଛନ୍ତି। ପ୍ରଥମେ ଆସିଲେ ମିଡ଼ିଆ ସାମ୍ନାକୁ ଆଉ କହିଲେ କି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ବହୁତ ଭଲ ଥିଲା। ଆଉ ଦ୍ୱିତୀୟ ଥର ଯେତେବେଳେ ମିଡ଼ିଆ ସାମ୍ନାକୁ ସେ ଆସିଲେ, ସେତେବେଳେ ସ୍ୱାମୀଙ୍କର ପରକୀୟା ପ୍ରୀତି ନେଇ ଅଭିଯୋଗ ଆଣିଲେ। ତେବେ ତାଙ୍କ କଥା ଭିତରେ କେତେ ସତ୍ୟତା ରହିଛି, ଏ କଥା କେଉଁ ଦିଗକୁ ଯାଉଛି? ବର୍ତ୍ତମାନ ଆମ ସହିତ ସୌମ୍ୟଙ୍କର ଖଇରା ବାସଭବନରେ ଉପସ୍ଥିତ ଅଛନ୍ତି ସୌମ୍ୟଙ୍କ ମା ଉପସ୍ଥିତ ଅଛନ୍ତି, ତାଙ୍କ ଭାଇ ଉପସ୍ଥିତ ଅଛନ୍ତି। ତାଙ୍କୁ ପଚାରିବା ପାଇଁ ଚାହିଁବି, ଯେଉଁ ଅଭିଯୋଗ ବିଦ୍ୟାଭାରତୀ ଆଣୁଛନ୍ତି ସୌମ୍ୟଙ୍କ ଉପରେ ଯେ ତାଙ୍କର ପରକୀୟା ପ୍ରୀତି ରହିଥିଲା, ସେ ସମ୍ପର୍କରେ ସେ କ'ଣ କହିବେ? ମାଉସୀ, ଯେଉଁ ଅଭିଯୋଗ ବିଦ୍ୟାଭାରତୀ ଆଣୁଛନ୍ତି ଯେ ସୌମ୍ୟଙ୍କର ଗୋଟେ ରେକର୍ଡ଼ିଂ ଆସୁଛି, ତ ସେ ସମ୍ପର୍କରେ ଆପଣ କ'ଣ କହିବେ?
ସେ ସବୁ ମିଛ କହୁଛି ସାର୍। ଯଦି ସେମିତି ତାର ଥିଲା ତା ପ୍ରତି ଭଲ ପାଇବା, ୟାର ଖାଲି ସେଇ କାହା କତିକି ଫୋନ୍ କରିଦେଲା ବୋଲିକି ତାକୁ ଏତେ ତାର ରେକର୍ଡ଼ିଂ କରି ରଖିପାରିଲା, ତାହେଲେ ସେ ଝିଅ ଭଲ ଝିଅ ବୋଲି ତୁମେ ଭାବୁଛ କେମିତି?
ସୌମ୍ୟଙ୍କ ମୃତ୍ୟୁ ପରେ ସେ ହଠାତ୍ କହିନଥିଲେ ସେ ରେକର୍ଡ଼ିଂ କଥା। ବର୍ତ୍ତମାନ ଯେତେବେଳେ କିଛି ଦିନ ହେଇଗଲାଣି ତାଙ୍କ ଉପରେ ଆପଣ ଆଲିଗେସନ୍ ଆଣିଲେ, ସେତେବେଳେ ସେ ଏମିତି ରେକର୍ଡ଼ିଂକୁ ଭାଇରାଲ କରିବା ପଛରେ କ'ଣ କାରଣ ଥାଇପାରେ ବୋଲି ଆପଣ ଭାବୁଛନ୍ତି?
ସେ ତା ଉପରୁ ଦୋଷଟା ଲଦା ହେଇଛି ତ ସେ ଦୋଷରୁ କେମିତି ବାହାରି ଯିବା ପାଇଁ ସେ ଏଇଟା କାଢ଼ୁଛି ଗୋଟେ ଗୋଟେ। ଯଦି ତାର ସେମିତି ଆଗରୁ ଥିଲା, ଜାଣିଥିଲା, ମୋତେ କ'ଣ ସେ କହିପାରିଥାନ୍ତା? ତ ସବୁ ତ ମୋ ପୁଅ ମୋତେ କଥା କହିଛି, ସବୁ କଥା କହିଛି। ଇଏ କହିଲାନି ମୋତେ, ତମ ପୁଅଙ୍କର ଏମିତି ସମ୍ପର୍କ ଅଛି, ମୋତେ କାହିଁ ବାହାଘର କରୁଥିଲ ବୋଲି? ଯଦି ନ କହିଲା, ସେମିତି ତା ବାପା ମାଆକୁ କହିକି ତ ଜିନିଷପତ୍ର ଧରି ତାର ପଳେଇଥାନ୍ତା। ମୋ ଛୁଆକୁ କାହିଁ ମାରିଦେଗଲା କାହିଁକି?
କିଛି ଉଦ୍ଦେଶ୍ୟ ରଖି ସେ ଜାଣି ଶୁଣି ରେକର୍ଡ଼ିଂ କରିଛନ୍ତି?
ହଁ, ଜାଣି ଶୁଣିକି ବି କରିଛି ସେ। ସେମିତି ହେଉଛି ଆଗକୁ ଏଇଭଳିଆ ହେବ, ଏଇଭଳିଆ ତାର ଗୋଟେ ରିପୋର୍ଟ କାଢ଼ି ସେ ରେକର୍ଡ଼ିଂ କରି ରଖିଛି।
ଡିଏଫ୍ଓ ଆଉ ବିଦ୍ୟା ଭାରତୀଙ୍କର ଯେଉଁ ସମ୍ପର୍କ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଥିଲା, ଯେଉଁ କଥା ସୌମ୍ୟ ନିଜ ମାଆଙ୍କୁ କହିଛନ୍ତି ବୋଲି ତାଙ୍କ ମା ପ୍ରତିକ୍ରିୟା ଦେଉଥିଲେ, ସେ ସମ୍ପର୍କରେ ପଚାରିବା ପାଇଁ ଚାହିଁବି। କ'ଣ ତାଙ୍କ ଭିତରେ ସମ୍ପର୍କ ଥିବା ନେଇ ଆପଣଙ୍କ ପୁଅ ଆପଣଙ୍କୁ କହିଥିଲେ?
ସେ ସେଦିନ ଯେଉଁ ଶଙ୍ଖା ଭାଙ୍ଗି ଦେଇକି, ସିନ୍ଦୁର ପୋଛି ଦେଇକି ଯେଉଁ ରାତିରେ ପଳେଇଥିଲା, ସେଇଥିରେ ସେ ତାକୁ ଖୋଜାଖୋଜି କରିକି କାନ୍ଦି ପକେଇକି ଯାଇକି ସେ ତାଙ୍କରି ଘରୁ ପାଇଥିଲା। ତାର କି ସମ୍ପର୍କ ଦୁଇ ଜଣଙ୍କର ଥିଲା, ସିଏ ଆଉ କହିଛି ଯେ ମୁଁ ସେଇଟା ଆଉ କହିପାରିବିନି ସେଭଳିଆ କଥା। କିନ୍ତୁ ୟାର ଉଦ୍ଦେଶ୍ୟ ଥିଲା ୟା କତିରୁ ଟଙ୍କା ସମ୍ପତ୍ତି ପାଇଥାନ୍ତା, ସିଆଡ଼େ ତା ଦେହ ବିକ୍ରି କରିଥାନ୍ତା।
ଆଚ୍ଛା ମାଉସୀ, ବାହାଘର ପରେ ସୌମ୍ୟ ଆପଣ ବାହାଘର ପୂର୍ବରୁ ସୌମ୍ୟ ଆପଣଙ୍କ ସହିତ ଯେମିତି କଥାବାର୍ତ୍ତା କରୁଥିଲେ, ବାହାଘର ପରେ ସେ କଥାବାର୍ତ୍ତା ଭିତରେ କେତେ ଚେଞ୍ଜ ଆସିଯାଇଥିଲା?
ଚେଞ୍ଜ ଆସିଯାଇଥିଲା। 3-4 ମାସ ପର୍ଯ୍ୟନ୍ତ ଭଲ କଥାବାର୍ତ୍ତା କରୁଥିଲା। ତାପରେ ହେଣିକି ଏଇ ଯେଉଁ ଘଟଣାଟା ଘଟିଲା ସୌମ୍ୟ ପାଖ ନା ଏଠି ଏଇ ଯେଉଁ ଡିଏଫ୍ ପାଖରୁ ଏଇ ଯେଉଁ ଘଟଣା, ସେ ଯେଉଁ ବଲାଙ୍ଗୀର ଯିବା କଥା, ସେଇଟାର ହେଉଛି ଆଉ ବେଶୀ ମୋ ସାଙ୍ଗରେ କଥାବାର୍ତ୍ତା ହେଲାନି। କହିଦେଲା ସବୁ କଥା ଯେଉଁ ମୁଁ କହିନି, ଫେର ଯେତେବେଳେ ତାକୁ ପଚାରିନି, ମୁଁ କହିନି ତମର ଭଲ ନେବେ? ସେଠୁ କହିଲା, ମା ତୋତେ ମନା କରିଥିନି ବା, ସେ କଥା ପଚାରିବୁନି, ଆଉ ଯେଉଁ କଥା ପଚାରୁଛୁ ପଚାର। ମୁଁ କହିନି କାହିଁକି?
କ'ଣ ପାଇଁ ସୌମ୍ୟ ତାଙ୍କ ସ୍ତ୍ରୀଙ୍କୁ ପଚାରିବା ପାଇଁ ଏକଥା ଆପଣଙ୍କୁ ମନା କରିଥିଲେ ବୋଲି ଆପଣଙ୍କୁ ଲାଗୁଛି? କ'ଣ ରହିଥାଇପାରେ କାରଣ?
ସିଏ ତାର ଡରି ଯାଇଥିଲା କ'ଣ ପାଇଁ ମୁଁ ବି କହିପାରିବିନି। ତାର କେତେ ଭଲ ପାଉଥିଲା ତାକୁ ମୁଁ ବି ଆଉ ଜାଣିନାହିଁ ସବୁ।
ଆପଣ କହୁଥିଲେ କି ସୌମ୍ୟଙ୍କ ଟ୍ରାନ୍ସଫର ବାବଦରେ ସିଏ ଆପଣଙ୍କୁ ବାରମ୍ବାର କୁହନ୍ତି ଯେ ଟ୍ରାନ୍ସଫର କରିବା ପାଇଁ ତାଙ୍କୁ, ସେ କଥା ବିଷୟରେ କ'ଣ କହିବେ?
ସେଇଥିପାଇଁ ସିଏ କହୁଥିଲା ଯେ ତାକୁ ଏଠି ବହୁତ ଅଫିସରେ ଟର୍ଚର କରନ୍ତି, ଏଣେ ଦେଖା ଘର ଅଶାନ୍ତି, ଇଏ ସବୁବେଳେ ପାଇଁ ତା ପାଇଁ ତାକୁ ହଇରାଣ କରେ। ଖାଇବା ପିଇବା ବି ସେମିତି ଦିଏନି। ଇଏ ହେଉଛି ନିଜେ ଭଲରେ ରୁହେ, କିନ୍ତୁ ତା ପାଇଁ ଭଲ ନୁହେଁ। ଆସିଲା ବେଳକୁ ତାର ସବୁ ଗାଲ ଫାଲ ସବୁ ଶୁଖି ଯାଇଛି। ଇଏ ତାକୁ ଖାଇବା ପାଇଁ ଦିଏନି ଭଲ, କିନ୍ତୁ ୟା ପାଖରୁ ସବୁ ଶୋଷିକି ନେଇଛି, କିଛି ନାହିଁ ତା ପାଖରେ।
ଆମ ସହିତ ସୌମ୍ୟଙ୍କ ଭାଇ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କୁ ପଚାରିବା ପାଇଁ ଯେ ଏବେ ଯେଉଁ ଆଲିଗେସନ୍ ବିଦ୍ୟା ଆଣୁଛନ୍ତି ସୌମ୍ୟଙ୍କ ଉପରେ ତାଙ୍କ କଲ୍ ରେକର୍ଡ଼ିଂ ବାବଦରେ, ସେ ସମ୍ପର୍କରେ ପଚାରିବା ପାଇଁ ଚାହିଁବି। ସାର୍, ଯେଉଁ ବିଦ୍ୟା ଆଲିଗେସନ୍ ଆଣୁଛନ୍ତି, କଲ୍ ରେକର୍ଡ଼ିଂ ଭାଇରାଲ ହେଉଛି, ସେ ସମ୍ପର୍କରେ କ'ଣ କହିବେ? ଯଦି ସୌମ୍ୟ କହିଥିଲେ କି ମୋର ନମ୍ବର ନେଇଯାଅ ଫୋନ୍ରୁ ବୋଲି, ସେ କାହିଁକି ତାଙ୍କୁ ମନା କରିଥିଲେ ମୋବାଇଲ ଦେବା ପାଇଁ, ସେ ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ, ଏଇଟା ଗୋଟେ ପ୍ରି ପ୍ଲାନ୍ ଥିଲା। ମୁଁ ଯାହା ଭାବୁଛି, ଏଇଟା ଗୋଟେ ପ୍ରି ପ୍ଲାନ୍ ଥିଲା। ସେ ଜାଣିଛି ସେ ନମ୍ବର ମୋବାଇଲ ଦେବ ନାହିଁ, ସେ ଜାଣିଥିଲା, ସେଥିପାଇଁ ତାକୁ ରେକର୍ଡ଼ିଂ କରିଛି। କାହିଁକି ତାର ମୋବାଇଲ ଦେବନି ନା, ସେ ଘରକୁ ମନା କରିଥିଲା ମା ସହିତ କି କାହା ସହିତ ବି କଥା ହେବା ପାଇଁ। ତେଣୁ ମୋ ସାନ ଭାଇ ଘରେ ଥିଲାବେଳେ ସେ କଥା ହୁଏନି, ଯେତେବେଳେ ଟୁର୍ରେ ଯାଏ କଥା ହୁଏ। ଏ କଥା ମୋ ମା ସବୁବେଳେ କହିଛନ୍ତି। ତ ସେଥିପାଇଁ ସେ ମୋବାଇଲ ଦେବନି ଜାଣିଛି, ଆଉ ସେଥିପାଇଁ ସେ ଜାଣିବା ପାଇଁ ମୋବାଇଲ ଦେବନି ଯେହେତୁ, ତ ସେଥିପାଇଁ ସେ ମାନେ ଜାଣିକି ତାକୁ ରେକର୍ଡ଼ିଂ ମାରିଛି।
ସେ ଆଗ୍ରିମେଣ୍ଟ ବାବଦରେ କ'ଣ କହିବେ? ସେ ମନା କରୁଛନ୍ତି ଯେ କୌଣସି ଆଗ୍ରିମେଣ୍ଟ ହେଇନି ବୋଲି।
ସେଇଟା ତ ମୁଁ ଜାଣିନାହିଁ। ଜେରକ୍ସ କପି ଯଦି ଅଛି, ତାର ଅରିଜିନାଲ ନଥିବ ଯଦି ଜେରକ୍ସ କପି ଆଇଲା କେଉଁଠୁ?
ଆଉ ଯୋଉ କଥା, ସେ ଯୋଉ ବ୍ୟାଚଲର ପାର୍ଟି ସମ୍ପର୍କରେ କ'ଣ କହିବେ?
ବ୍ୟାଚଲର ପାର୍ଟି ବିଷୟରେ ତ ଠିକ୍ ଅଛି, ବାହାଘର ଭୋଜି ଅଛି, ତାହେଲେ ମୋ ଭାଇ କାହିଁକି ପଇସା ଦେବ?
ନୁହଁ, ସେଇଟା ବାହାଘର ଭୋଜି ଥିଲା।
ତ ମୋ ଭାଇ କାହିଁକି ମାଗିଲା? ତା ବାପା ପଇସା ଦେବା କଥା ନା, ତା ବାପାକୁ ମାଗିବା କଥା।
ଡିଏଫଓଙ୍କୁ ଏପର୍ଯ୍ୟନ୍ତ
ସେ ଫାଷ୍ଟ କାହିଁକି ଗଲା ବଲାଙ୍ଗୀର? ତାକୁ ତ ମନା କରାଥିଲା ପାଠ ପଢ଼ିବା ପାଇଁ କି ଚାକିରି କରିବା ପାଇଁ, ସେ କାହିଁକି ଗଲା?
ଡିଏଫଓଙ୍କୁ ଏପର୍ଯ୍ୟନ୍ତ ଜେରା କରାଯାଇନି।
ଏଥର କାଲି ତ ଗଲେ ଏମାନେ, କାଲି ଗଲା ପରେ କ'ଣ ତାଙ୍କର କରୁଛନ୍ତି ଦେଖନ୍ତୁ। ତ କାଲି ତ କ୍ରାଇମବ୍ରାଞ୍ଚ ବି 4 ଜଣ ତାଙ୍କୁ ଦିଆହେଇଛି ସହଯୋଗ କରିବା ପାଇଁ, ଦେଖିବା କ'ଣ ହେଉଛି।
ତ ମାଉସୀ, ଆପଣ ଏବେ କ'ଣ ଚାହୁଁଛନ୍ତି ଯେ ବର୍ତ୍ତମାନ 9 ଦିନ ବିତିଗଲାଣି, ଆପଣ କ'ଣ ଚାହୁଁଛନ୍ତି, କ'ଣ କହିବେ?
ମୁଁ ଚାହୁଁଛି ମୋ ଛୁଆ ପାଇଁ ନ୍ୟାୟ ଦରକାର। ବହୁତ କଲବଲ କରିକି ତାକୁ ମାରିଛନ୍ତି। ତାର ଯଦି ପଳେଇ ଯିବାର ଇଚ୍ଛା ଥିଲା, ପଳେଇଥାନ୍ତା ତ। ଯଦି ଦେଖିଲା ମୋ ଛୁଆର କାହା ସାଙ୍ଗରେ ସମ୍ପର୍କ ଅଛି, ସେ ପଳେଇ ଯାଇଥାନ୍ତା, ମୋତେ ବି କହିପାରିଥାନ୍ତା। ମୋତେ ବି କହିଲାନି ସେ ବିଷୟରେ କିଛି, ସେଠି କହିଲାନି। ଏବାଡ଼େ ଉପର ଇଏରେ ଦେଖିଲା କ'ଣ ନା ମୁଁ ସବୁଦିନ ବାପା ମାଆକୁ କଥାବାର୍ତ୍ତା କରୁଛି, ସବୁବେଳେ ଫୋନ୍ କରୁଛି।
ମାଉସୀଙ୍କର କୋହଭରା କଣ୍ଠ, ଆଜି ପର୍ଯ୍ୟନ୍ତ ପୁଅକୁ ଭୁଲି ପାରିନାହାନ୍ତି କି ଭୁଲିବେ ବି ପାରିବେନି, ଯେହେତୁ ନିଜେ ଜନ୍ମ କରିଥିଲେ ଅନ୍ତଫାଡ଼ି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଦୋଷୀକୁ ଧରାଯାଇ ନାହିଁ। ବିଦ୍ୟାଭାରତୀ ନୂଆ ନୂଆ ଟୁଇଷ୍ଟ ଆଣିବାରେ ଲାଗିଛନ୍ତି, ନୂଆ ନୂଆ କଥା କହୁଛନ୍ତି ମିଡ଼ିଆ ସାମ୍ନାରେ, ତାକୁ ବି ନେଇ ଗୋଟେ ପ୍ରକାର ବିବାଦ ବଢ଼ିବାରେ ଲାଗିଛି। ତେବେ ଯେଉଁ କଥା ସୌମ୍ୟଙ୍କ ମା କହୁଛନ୍ତି ଯେ ତାଙ୍କର କେବଳ ନ୍ୟାୟ ଦରକାର ଆଉ ଦୋଷୀ ଦଣ୍ଡ ପାଇବା ଦରକାର। ବାଲେଶ୍ୱରରୁ ଜୟଶ୍ରୀ ବେହେରା, ଅଭୟ ନ୍ୟୁଜ୍ ଓଡ଼ିଶା।